କଳିଙ୍ଗ ସମାଚାର।
ରଙ୍ଗର ମହାନ ପର୍ବ ହୋଲି ମେଲଣ ମହୋତ୍ସବ ରାଉରକେଲା ବ୍ରାହ୍ମଣ କଲ୍ୟାଣ ସଭା ଦ୍ୱାରା ଅମର ଭବନ ପରିସରରେ ଶୁକ୍ରବାର ସନ୍ଧ୍ୟା 7ଟାରୁ 10ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ପିଲାମାନଙ୍କ ଦ୍ୱାରା ରାଜସ୍ଥାନୀ ଲୋକଗୀତ ଉପରେ ଆଧାରିତ ନୃତ୍ୟ ଓ ଗୀତ ସହିତ ମହାମୂର୍ଖ ଉପାଧି ବୁରା ନା ମାନୋ ହୋଲି ହେ ଆୟୋଜନ କରାଯାଇଥିଲା। ବ୍ରାହ୍ମଣ କଲ୍ୟାଣ ସଭାର ଅଧ୍ୟକ୍ଷ ବିନୟ ଶର୍ମାଙ୍କ ନେତୃତ୍ୱ ଓ ତାଙ୍କ ଦଳ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ରାହ୍ମଣ ସମାଜର ପୂର୍ବ ଅଧ୍ୟକ୍ଷଗଣ, ବରିଷ୍ଠ ସଦସ୍ୟଗଣ, ମହିଳା ଓ ଯୁବ କାର୍ଯ୍ୟକାରିଣୀ ସଦସ୍ୟଗଣ ପରିବାର ସହିତ ସାମିଲ ହୋଇ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେଇଥିଲେ। ସର୍ବପ୍ରଥମେ ଶ୍ରୀ ଗଣେଶଙ୍କ ବନ୍ଦନା ସହିତ ପ୍ରଦୀପ ପ୍ରଜ୍ୱଳନ କରି ଶ୍ରୀ ଗଣେଶଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପିଲାମାନଙ୍କ ଦ୍ୱାରା ଆୟୋଜିତ ରାଜସ୍ଥାନୀ ଲୋକକଳାର ନୃତ୍ୟ ଓ ଗୀତ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲା। ଉପସ୍ଥିତ ଥିବା ଦର୍ଶକ ଏହାକୁ ତାଳି ମାରି ସ୍ୱାଗତ ଜଣାଇଥିଲେ। କୁଇଜ୍ କାର୍ଯ୍ୟକ୍ରମ ଅନ୍ତର୍ଗତ ବୁରା ନା ମାନୋ ହୋଲି ହେ ମହାମୂର୍ଖ ଉପାଧିରେ ବିଜୟୀ ପ୍ରତିଭାଙ୍କୁ ବ୍ରାହ୍ମଣ ସମାଜର ପୂର୍ବ ଅଧ୍ୟକ୍ଷ ଓ ବରିଷ୍ଠ ପଦାଧିକାରୀଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ରାହ୍ମଣ କଲ୍ୟାଣ ସଭାର ଅଧ୍ୟକ୍ଷ ବିନୟ ଶର୍ମାଙ୍କ ସମେତ ଉପାଧ୍ୟକ୍ଷ ଓ ହୋଲି ମେଲଣର ଚେୟାରମ୍ୟାନ୍ ଜୟପ୍ରକାଶ ଶର୍ମା, ସଚିନ ରବିକାନ୍ତ ଶର୍ମା, କୋଷାଧ୍ୟକ୍ଷ ରାମସ୍ୱରୂପ ଚୌବେ, ସହ ସମ୍ପାଦକ ସୁନୀଲ ଶର୍ମା, ସଞ୍ଜୟ ତିୱାରୀ, ବରିଷ୍ଠ ସଦସ୍ୟ ସନ୍ତୋଷ ପାରିକଙ୍କ ସମେତ ଅନ୍ୟାନ୍ୟ ପ୍ରମୁଖ ଏବଂ ରାଉରକେଲା, ରାଜଗାଙ୍ଗପୁର ଏବଂ ଆଖପାଖ ଅଞ୍ଚଳର ବ୍ରାହ୍ମଣ କଲ୍ୟାଣ ସଭାର ସଦସ୍ୟଗଣ ଅଂଶଗ୍ରହଣ କରିଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।